ବିଦ୍ୟୁତ ଆଘାତରେ ମହିଳାଙ୍କର ମୃତ୍ୟୁ। ଘର ଭିତରେ ବିଦ୍ୟୁତ ଆଘାତ ଲାଗି ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଦାମନଯୋଡ଼ି ଥାନା ଅନ୍ତର୍ଗତ ନାଲକୋ ଟାଉନସିପ୍ ସେକ୍ଟର 1 ସ୍ଥିତ ଏ 93 ନମ୍ବର କ୍ୱାର୍ଟରରେ ଘଟିଛି। ମୃତ ମହିଳା ଜଣକ ଅନିତା ହିଆଲ ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, ନାଲକୋ ଟାଉନସିପ୍ ସୁରକ୍ଷା ଦାୟିତ୍ୱରେ ଥିବା KSSA security ସଂସ୍ଥାରେ ଲାବଣ୍ୟ ହିଆଲ ନାମକ ଜଣେ ଯୁବକ ସୁରକ୍ଷା କର୍ମଚାରୀ ଭାବେ କାମ କରୁଥିବା ବେଳେ ନାଲକୋ ଟାଉନସିପ୍ କ୍ୱାର୍ଟରରେ ନିଜ ପରିବାର ସହ ରହୁଥିଲେ। ଗୁରୁବାର ସକାଳ 10:30ଟାରେ ଅନିତା ଗାଧୋଇବା ପାଇଁ ଗାଧୁଆ ଘରେ ୱାଟର ହିଟରରେ ପାଣି ଗରମ କରୁଥିଲେ। କୌଣସି କାରଣବଶତଃ ବିଦ୍ୟୁତ ସଂସ୍ପର୍ଶରେ ଆସି ସେଠାରେ ସେ ଲାଖି ଯାଇଥିଲେ। ତେବେ ସ୍ତ୍ରୀର ବିଳମ୍ବ ହେଉଥିବା ଦେଖି ଲାବଣ୍ୟ ଗାଧୁଆ ଘରକୁ ଯିବାରୁ ସେଠାରେ ଅନିତା ପଡ଼ି ରହିଥିବା ଦେଖିଥିଲେ। ସଙ୍ଗେ ସଙ୍ଗେ ଅନିତାଙ୍କୁ ସେଠାରୁ ଉଦ୍ଧାର କରି ନାଲକୋ ହସ୍ପିଟାଲକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଦାମନଯୋଡ଼ି ଥାନା ପୋଲିସ ହସ୍ପିଟାଲରେ ପହଞ୍ଚି ପ୍ରାଥମିକ ତଦନ୍ତ ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି ଏବଂ ଅନିତାଙ୍କର ମୃତଦେହକୁ ବ୍ୟବଚ୍ଛେଦ ପାଇଁ କୋରାପୁଟ ମେଡ଼ିକାଲ କଲେଜ ହସ୍ପିଟାଲକୁ ପଠାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ପ୍ରକାଶ ଥାଉକି, ଅନିତା ମାଥାଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଜଣେ ଆଶାକର୍ମୀ ଭାବେ କାମ କରୁଥିଲେ। ତାଙ୍କର ଏଭଳି ମୃତ୍ୟୁରେ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।